ବାହାରେ ଭିତରେ କାଣା ଭାବୁଛୁ, ମନଟା ତ ତୋର ଭଲ ନାହିଁ। ମୋହନି, ମତେ ତ ମୋହନି ଲାଗିଛି। ମୋହନି, ମା ତ ମୋହନି ଲାଗିଛି। ମୋହନି, ମତେ ତ ମୋହନି ଲାଗିଛି। ମୋହନି, ମା ତ ମୋହନି ଲାଗିଛି।
କଟକ ଗଲେ ରିକ୍ସାବାଲା ସାଙ୍ଗେ କଥା ଲାଗଲା ବେଲେ ବି ଟିକେ ଭାବବାର୍କେ ପଡ଼୍ସି। ସତେ ଯେନ୍ତା ଆମେ ଲଣ୍ଡନ କି ଆମେରିକାରେ ଅଛୁ ବାଗିର୍ ଲାଗୁଛେ ତାକେ। ମାନେ ବୁଝିପାରୁଛନ୍ ତ, ଆମର ଭାଷାରେ ଗୋଟେ ଲୋକଟେ ଯେତେ କମ୍ଫର୍ଟେବୁଲ ଆପ୍ଲିକେସନଟେ ଲେଖବାର୍ ଲାଗି, ସେ ନିଶ୍ଚିତ ଭାବରେ ତାକେ ଟ୍ରାନ୍ସଲେଟ୍ କରିକିରି ଗଲା ବେଲକେ ସେତ୍କି ସେ ନାଇଁ ପାଇବାର, ଭାଷା ନାଇଁ ପାଇବାର। ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସରକାର ନଉନ୍, ହେଥିଲାଗି ଆମର ଯାତ୍ରା। ଆଉ ଆମେ ଯେନ୍ ଆସିଛୁ ଆଜି ଆମେ ବରପାଲି ମାଟିକେ, ଇନୁ ଆମେ ଶୁଣିଛୁ ଯେ ଇନୁ ଗୋଟେ କାଣା ବନ୍ଦ ଯାତ୍ରା କରବାର କଥା, ସୋ that କି ସରକାର ସାଙ୍ଗେ କଥା ଯିବା। ହଁ। ସବୁଥିରୁ ବଡ଼ କଥା ହେଲା, ଆମର ପଶ୍ଚିମ ଓଡ଼ିଶାର କେତେଟା ହାତ ଗଣତି ଆକ୍ଟର ଅଛନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଯଦି କହିବେ ଯେ ମନୋଜ ମିଶ୍ର କେତେ ରୋଲ୍ ମିଲୁଛେ, ମନୋଜ ମିଶ୍ର ତ ହିନ୍ଦୀରେ ବି ମିଲସି, କେତେଟା ଓଡ଼ିଆ ଲୋକ ଯାଇକରି ହିନ୍ଦୀରେ କାମ କରୁଛି, ହେନ୍ତା ନାଇଁ। କଥା ହେଲା ଯେ ମାତ୍ରା କେତେ ଅଛି। ପୁରା ଗୋଟେ 2 କୋଟି ସମ୍ବଲପୁରୀ କହୁଥିବାର ଲୋକ ପରଫେକ୍ଟ ଓଡ଼ିଆ କହିବେ ବୋଲି କିଛି ମାନେ ଅଛି ନା ନାଇଁ ନ? ସେ ଯେତେବେଳେ ପରଫେକ୍ଟ ଓଡ଼ିଆ ନାଇଁ କହେ, ତାକେ ନାଇଁ ମିଲେ ଓଡ଼ିଆ ଫିଲ୍ମରେ ବଡ଼ ରୋଲ୍। ବୋଲେ ସେ ବିଚାରା ବଡ଼ ରୋଲ୍ ନାଇଁ ପାଇବା ବୋଲେ ଯେତେବେଳେ ସେ ଯାଇଥିବା, ହିରୋ ବାଗି ଦିଶୁଥିବା, ତାକେ ପଛାଡ଼େ ଠିଆ କରେଇଥିବେ, ଦୁଇ ଠୁସା ମାରିଲେ ପଡ଼ି ଯାଉଥିବା, ସେ କାଁ ହେଲେ ରହବା? ତାର ସପନ କମ୍ କର ଖତମ କରିଦେସି ଆଉ ପଲେଇ ଆସି ଇଆଡ଼େ। ଆମେ ସମସ୍ତେ ଭାବୁଛୁ, ଆମେ ସମସ୍ତେ ଚାହୁଁଛୁ, ପୁରା ପଶ୍ଚିମ ଓଡ଼ିଶାର ମୁଁ ଯେତେ ବୁଲୁଛେ, ପିଲାମାନେ ଚାହୁଁଛନ୍, ଯେନ୍ମାନେ ଆର୍ଟିଷ୍ଟାନ, ଯେ ଆମର ଇନୁ ଗୋଟେ ଇଣ୍ଡଷ୍ଟ୍ରି କରାଯିବା ଦରକାର। ଆଉ ସେ ଇଣ୍ଡଷ୍ଟ୍ରିକେ ସରକାରଙ୍କ ମାନ୍ୟତା ମିଲବାର ଦରକାର, ବେଲେ ଯାଇକିରି କିଛି ହେବା। ଇନୁ ଗୋଟେ ଫିଲ୍ମ ଷ୍ଟୁଡ଼ିଓଟେ, ଇନୁ ଫିଲ୍ମ ସାଉଣ୍ଡ ଷ୍ଟୁଡ଼ିଓଟେ ହେବାର ଦରକାର। ଇନୁ ସରକାରଙ୍କର ଯେ ଆମର ଯେନ୍ ସମ୍ବଲପୁରୀ ଭାଷାରେ ଯେନ୍ ସିନେମା ହେବା, ତାକେ ସବସିଡି ମିଲବାର ଦରକାର, ବେଲେ ଆମର ଭାଷାଟା ବି ବହୁତ ଆଗକୁ। ଏଇଟା ତ ଡିମାଣ୍ଡ ଅଛି, କେତେ ଦୂର ଫୁଲଫିଲ୍ କରିବେ।